ଆମେ ବେକେରୀ ସପ୍ରେ ପଳେଇ ଆସିଲୁ। ଦେଖିପାରୁଥିବେ, ଏଠି ବୋର୍ଡ଼ ବାହାର ମରା ହେଇଛି, 1850 ସ୍ଥାପିତ ESTD। ତ ସେଠି ତ ଜ୍ୟାକେଟ୍ ଫ୍ୟାକେଟ୍ ଦେଖିଲି, କିଛି ମନକୁ ଗଲାନି। ଏବେ ଆସି ପହଞ୍ଚୁ ଯେଉଁଟା ପୁରା ସବୁଠୁ ଦାର୍ଜିଲିଂ ପୁରା ପୁରୁଣା, ଯେଉଁଟାକି ବେକେରୀ ସପ୍, ଯେଉଁଟା ଏଟା ପାଖାପାଖି 1800। କ'ଣ ଖାଇବ ନା ଖାଲି ଦେଖିବ? କ୍ରଞ୍ଚି 100 ଗ୍ରାମ 190। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome back to my channel Mister Sangram Odia Vlog। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କୁ ଏପିସୋଡ଼ 3କୁ welcome. ତ ଫାଇନାଲି ବର୍ତ୍ତମାନ ଆମେ ରୁମ୍ରୁ ବାହାରିକି ଏବେ ଯାଉଛୁ କୋଉଠିକି, ସେଟା ବଣ୍ଟି ବାବୁ କହିବେ, ମୁଁ କହିଲେ ଆପଣ ଖରାପ ଭାବିବେ। ବଣ୍ଟି ବାବୁ, କୋଉଠି ଯିବା?
ଏଇ ଆମ ରୁମ୍ ପଛ ଗୋଟେ ଭଲ ଜାଗାଟା, ହାପି ଭ୍ୟାଲି।
ଆଚ୍ଛା।
ଟି ଗାର୍ଡେନ ଅଛି, ପ୍ଲସ୍ ଭଲ ଭ୍ୟୁ।
ତ ଆମେ ଏଇଠି ଉପର ରୁମ୍ରେ ଆମେ ଥିଲୁ, ଏଇଠି ଦେଖିପାରୁଥିବେ ଏଇଠୁ। ତ ଆମେ ଏଇଠୁ ତଳକୁ ଆସୁ ଖାଲି ବୁଲିବା ପାଇଁ, ବେଶୀ ଡିଷ୍ଟାନ୍ସ ବି ଯିବୁନୁ, କାହିଁକିନା
ତଥାପି 1 କିଲୋମିଟର, କିନ୍ତୁ ଭଲ ଭ୍ୟୁଟା ଦେଖାଯାଉଛି।
ମୋର ମୁଣ୍ଡ ପ୍ରବଳ ଜୋରେ ବିନ୍ଧା ହେଉଥିଲା, ଟିକେ ମେଡ଼ିସିନ ଖାଇଛି, କମିଯାଇଛି। ତ ସେଇଥିପାଇଁ ଆମେ ଟିକେ ପାଖକୁ ଜଷ୍ଟ ଟିକେ ଚାଲିବା ପାଇଁ ପଳେଇ ଆସୁ।
ଯୁଆଡ଼େ ଦେଖେ ତାଙ୍କର ଖାଲି ଟି ଗଛ।
ଟି ହିଁ ଟି।
ଏ ଟୋଟାଲି ଇଏ ଏରିଆଟା।
ଇଏଟା ବଡ଼ ଦେଖାଯାଉଛି।
ବାରିରୁ ଛିଣ୍ଡେଲେ।
ପୁରା ବୋବାଲ ଦେଖାଯାଉଛି, ଦେଖିନି ଭିଉଟା, ଦେଖିନି ଭଳିଆ ଦେଖାଯାଉଛି ଦେଖିନି।
Ready ready.
ହୁଁ?
ରେଡି।
ମାନେ କ'ଣ କହିବି, ଏତେ ବୋବାଲ ଲାଗୁଛି, ମାନେ କଳ୍ପନା ବାହାରେ ପୁରା। ତମକୁ ଭଳିଆ ଲାଗୁଛି କହ? ଭଲ ଲାଗୁନଥିବ ବୋଧେ। ମୁହଁଟା କାହିଁ ଆମ୍ବିଳିଆ କରିଦେଇଛ? ଭଲସେ କର। ଇଏ ଦାରୁଣ।
ଏ ମୁନାର ଟଙ୍କା।
ଆଚ୍ଛା, ସେ ପିଲା ଜଣେ ଆସିନାହାନ୍ତି, ଆମର ଦିଟା ପିଲା, ଆମ ସାଥୀ ବାଲା ଦି ଜଣ, ଚାରି ଜଣ ଅଛନ୍ତି, ଚାରି ଜଣ ନାଇଁ, ଚାରି ଜଣ ଆସିନାହାନ୍ତି। ସେ ଆସିଲା ପରେ ଆମେ ଟିକେ ବୁଲିବାକୁ ଯିବୁ ଭିତରକୁ। ଆପଣମାନଙ୍କୁ ଦେଖିବି କ'ଣ କ'ଣ ବୁଲିବା ଜାଗାଟି ଅଛି, ଆପଣମାନେ ନିହାତି ବ୍ଲଗରେ ଦେଖିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଏପିସୋଡ଼ 3 ଏଟା, ଆହୁରି ବୋଧେ ଏପିସୋଡ଼ 10,
ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅ, ନୋଟିଫିକେସନ ଆସିଯିବ।
ହଁ, ଏପିସୋଡ଼ ଆହୁରି ବହୁତ ସାରା ଅଛି, ଆପଣମାନେ ଖାଲି ଏଣ୍ଟରଟେନମେଣ୍ଟ କାଲିଠୁ ଷ୍ଟାର୍ଟ।
କାଲିଠୁ ମାନେ ଷ୍ଟାର୍ଟ ହବ କହିବାକୁ ଗଲେ।
ଆଜି ମାନେ କିଛି ଆପଣଙ୍କୁ ପ୍ରଥମରୁ କହିଥିଲି, ଆମର ଏପିସୋଡ 1, ଏପିସୋଡ଼ 2 ଆପଣଙ୍କୁ ନିହାତି ବୋରିଂ ଲାଗିଥିବ, କିନ୍ତୁ ଏପିସୋଡ଼ 3 ପାଖରୁ ଛାଡୁରେ ଚାଲିବ ପୁରା ବୋବାଲ, ଅଲଗା ଟାଇପର, ଜବରଦସ୍ତ, ଏକଦମ ଦାରୁଣ।
ଟାଇଗର ହିଲ୍ସ। ପୁରା କାଞ୍ଚନଜଙ୍ଘା। ଯୋଉଟା ଆମର କାଲି ଯିବା, ଯୋଉଟା ଟାଇଗର ହିଲ୍ସ, ପୁରା କାଞ୍ଚନଜଙ୍ଘା ପୁରା ଭ୍ୟୁ ଯୋଉଟା।
ଟି ଗାର୍ଡେନ ଗଲୁନି, କ୍ୟାନସଲ୍ ହେଇଗଲା, କାହିଁକିନା ସନ୍ଧ୍ୟା ହେଇଗଲାଣି। ଟି ଗାର୍ଡେନ ସେମିତି କିଛି ସ୍ପେଶାଲ ଜିନିଷ ନଥିଲା, ତ ସେଇଥିପାଇଁ ଆମେ ଯାଉଛୁ କୋଉଠି ବଟି କି ରୋଡ଼ଟା? ମଲ ରୋଡ଼, ଦାର୍ଜିଲିଂ ମଲ ରୋଡ଼ ଯାଉଛୁ। ସମସ୍ତେ ଆଗରେ ପଳେଇଲେ, ମୁଁ ଯାଇପାରୁନି, କାହିଁକିନା ଯେଉଁ ଟାଇପ୍ର ଥଣ୍ଡା ଏଠି ହେଉଛି, ଅଲଗା ଟାଇପ୍ର, ପୁରା ବାମ୍ଫ ବାହାରୁଛି ପାଟିରୁ, ତା ସହିତ ଦେହ ପୁରା କ'ଣ ହେଇଯାଉଛି, ଚାଲିବା ବହୁତ କଷ୍ଟ ହେଇଯାଉଛି, ମୁଁ ଦେଖି ସାରିଲିଣି। ତ ଏବେ ଆମେ ଆସି ପହଞ୍ଚିଲୁ କୋଉଠି ନା ମଲ୍ ରୋଡ଼ରେ। ମାନେ ମାର୍କେଟ ଆଉ ବିଲ୍ଡିଂ ଦୋକାନ ଦେଖିପାରୁଥିବେ, ପୁରା ଅଲଗା ଟାଇପ୍ର ପୁରା। ମୋତେ ଲାଗୁଛି ଭାଇ, ବୁଝିଲୁ, ଏଇ ପୁରା ଥାଇଲାଣ୍ଡ ପଟାୟା ଭଳିଆ ଲାଗୁନି ପୁରା ଜାଗାଟା? ହାଁ, ପୁରା ସେଇ ଟାଇପ୍ର ଫିଲ୍ ହେଉଛି ପୁରା। ଦେଖନ୍ତୁ ମାର୍କେଟ, ଲୋକ ଟୋଟାଲ ଉପରେ ଲାଗୁଛି ପୁରା ମାନେ ଏମିତି ପଟାୟା। କେତେ କେତେ ବିଲ୍ଡିଂ ମାନେ ସବୁ ପୁରା ମାନେ ଦେଖନ୍ତୁ, କାହାକୁ କ'ଣ ଲାଗୁଥାଏ ପୁରା ମୁଁ କହିବିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ ଆଉଟ୍ ଅଫ୍ ଓଡ଼ିଶା ଆସିଛି, ତ ସେଥିପାଇଁ ମୋତେ ଜାଗାଟା ଭଲ ଲାଗିବ। ଠିକ୍ ଅଛି, ଆପଣମାନେ ବୁଲିଥିବେ କ'ଣ ମୁଁ ତ କହିପାରିବିନି, ମୁଁ ପ୍ରଥମ ଥର, ତ ମୋତେ ଟିକେ ୟୁନିକ୍ ଲାଗୁଛି। ଠିକ୍ ଅଛି, ତ ଏଇଆ ହେଉଛି କଥା, କିଏ ଦେହକୁ ନେବେନି କି କିଏ ଖରାପ ଭାବିବେନି। ସେ ତାଙ୍କର ଗଲେଣି କ'ଣ ଚା ଦୋକାନକୁ, ଚା ପିଇବେ ବୋଧେ ମୋତେ ଲାଗୁଛି। ଚା ପିଇବେ କି ନେବେ କିଏ କହିବେ, ମୁଁ ବି କହିପାରିବିନି ସେ କଥା। ଆରେ କ'ଣ ଫ୍ଲେଭର ଟି ନା କ'ଣ? ମାନେ କେତେ ସାରା ଭେରାଇଟି ଟି ଦେଖିପାରୁଥିବେ ଏଠି। ଗୋଲ୍ଡେନ୍ ଟିପ୍ସର ଅଛି, First Flush, mango tea, green tea organic, Queen of Hills, ବିଭିନ୍ନ ପ୍ରକାର ଟି ସବୁ ଅଛି। ଏଟା ଅଛି ଲୁଜ୍ ଲିଫ୍ ଟି, ପୁରା ଅଲଗା ଟାଇପ୍ର ସବୁ ଅଛି ପୁରା। ନାଉ ଓନ୍ଲି 1419। ଆଉ ଏଡ଼ିକି ବଡ଼ 1490 ଟଙ୍କା। Don't touch, yes. Chai trail, ବହୁତ ଭଲ ଭଲ ଜିନିଷ ପୁରା ଅଛି।
କୋଉଟା ନେବୁ? କୋଉଟା ନବୁ କୋଉଟା?
ନା, ମୁଁ ଦେଖ, ମୁଁ ଓନ୍ଲି ଏଣ୍ଟରଟେନମେଣ୍ଟ।
ଦେଖୁନୁ।
ବିଭିନ୍ନ ପ୍ରକାର କପ୍ ଫପ୍ ବି ସବୁ ଥୁଆ ହେଇଛି।
ଭଲ କପ୍ ନେଇ।
ଭେରାଇଟି। ମୁଁ କ'ଣ ନେବି ଆପଣମାନେ କୁହନ୍ତୁ। ମୁଁ ତ କିଛି ନେଉନି, ଅଲରେଡ଼ି 2 ପ୍ୟାକେଟ୍ ଚା ନେଇଛି ସେତିକି।
ଆଉ କିଛି ନବାର ହିଁ ମୋର ନାହିଁ।
ସାଫ୍ରନ୍ ନଉନୁ।
ତ କ'ଣଟା ତୁ କ'ଣ ନେବୁ?
Buy one get one ଅଛି।
ତୁ ନେବୁ କି କ'ଣ? କିଛି ନେବୁ କି? ଖାଲି କିଛି ନବନି, ଖାଲି ବୁଲିକିନା ଯିବ, ଖାଲି ଟିକେ ଫଟୋ ଉଠେଇ ଦେଇ। ଫଟୋ ଉଠେଇଛୁ ନା ଫଟୋ ଉଠେଇନୁ?
ନା, ଉଠେଇନି।
ଫଟୋ ଉଠେଇନୁ। ଫଟୋଟା ଉଠେଇବୁ ନା, ଫଟୋ ଉଠେଇଥିଲା ମଜା ହେଇଥାନ୍ତା। ତ ଫଟୋ କିଛି ଉଠୁନି, କିଛି କରୁନି। ଆରେ ତ ବର୍ତ୍ତମାନ ଆମେ ପୁରା ମାର୍କେଟ ଉପରେ ଅଛୁ। ଆପଣ ଦେଖନ୍ତୁ ମାର୍କେଟଟା, ସେଇଟା ଗୋଟେ ମାର୍କେଟ, ଏଇଟା ଗୋଟେ ମାର୍କେଟ, ମାନେ ସେ ଗୋଟେ ମାର୍କେଟ। କ'ଣ ନବ? ତ ଏ ହେଉଛି ଦାର୍ଜିଲିଂର ମଲ୍ ରୋଡର ଭ୍ୟୁ। ଆପଣମାନେ ଦେଖିଲେ ନିହାତି ଆପଣମାନେ ଭଲ ଲାଗୁଥିବ, ମୁଁ ଜାଣିଛି। ପୁରା ଜବର ହେଇଛି ପୁରା ଭ୍ୟୁ ରୋଡଟା। ମୋର ଅଲରେଡ଼ି ବ୍ୟାଗ୍ ଗୋଟେ ଚିରି ଆସିଥିଲା, ବ୍ୟାଗ୍ ଗୋଟେ ଦେଖୁଛ ନହେଲେ। ଇଏ ବାଲା, ଇଏ ବାଲା। ଆରେ ବିବେକର ଏଇ ଟାଇପ୍ର ନା କ'ଣ ବା? ବିବେକର ଏଇ ଟାଇପ୍ର ନା କ'ଣ?
ସେ ନା, ତାର ଦି ନର୍ଥ ଫେସ୍ ଅରିଜିନାଲ ନୁହଁ, ଫାଷ୍ଟ।
ଏଇ ଟାଇପ୍ର ଆଉ ଟିକେ ତୋର। ଦେଖୁନୁ, ଭଲ ହଉନି, ତାଠୁ ଟିକେ ଭଲ ବାଲା ଦେଖିଲୁ। ତୋର ବ୍ୟାଗ୍ଟା ମୋର କମ୍ପଲସରି ଦରକାର, କାରଣ ଯେହେତୁ ଚିରି ଯାଇଛି, ବ୍ୟାଗ୍ଟା ମୋର ନିହାତି ଦରକାର।
वो थोड़ा कम नहीं होगा?
ମାନେ ଆପଣମାନେ ବିଶ୍ୱାସ କରିବେନି, ରାତି ଏବେ ତ ସନ୍ଧ୍ୟା ପାଖାପାଖି 6:30, 6:30 ପାଖାପାଖି ହେବ, କିନ୍ତୁ ରାତି ଯେତେ ବଢ଼ୁଛି ଭାଇ ସେତେ ଥଣ୍ଡା ହେଇ ହେଇ ଚାଲିଛି।
ଏବେ ଟିକେ ଭୋକ ହେଲାଣି।
ମାନେ ଏତେ କୋଲ୍ଡ ହେଉଛି, ମାନେ ଆପଣମାନେ ବିଲିଭ୍ କରିବେ, ଅଲଗା ଟାଇପ୍ର କୋଲ୍ଡ ହେଉଛି ପୁରା।
ଯିବା ଟିକେ ମୋମୋ ଟିକେ ଟେଷ୍ଟ କରିଦେଇ ଆସିବା ଦାର୍ଜିଲିଂରେ।
ମୋମୋ ଟେଷ୍ଟ, ମୋମୋ ଟିକେ ଟେଷ୍ଟ କରିବା ଦାର୍ଜିଲିଂରେ, ତାପରେ ଦେଖିବା ଯେଉଁ କଥା। ଆଉ
ଦାର୍ଜିଲିଂ ଆଇଛୁ, ଯଦି ମୋମୋ ନ ଖାଇବୁ ଆଉ କଫି ନ ଟିକେ ଚା ନ ପିଇବୁ, ତ ଆସିବାର ଫାଇଦାଟା କଣ?
ନିହାତି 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 ଦେଖିବା।
ଯିବା।
ତ ବର୍ତ୍ତମାନ ମୋମୋ ଖାଇବା ପାଇଁ ପଳେଇ ଆସିଛୁ ମୋମୋ ସେଣ୍ଟରକୁ।
चिकन में क्या क्या है? ओनली चिकन है, ओनली स्टीम है।
କୋଉଠି କହିଲେ ତ ଏଇଠି ଆଉ କୋଉଠି ଯିବା?
ମୋର ଏଗାର ହିକା ଫିକା ପ୍ରବଳ ଜୋର ହେଲାଣି। ମାନେ ଆପଣ ଯଦି ଆସିବେ ଏଠିକି, କିଛି ନାହିଁ, ଚାଲିବା ପିଲା ଯେ ଥିବ ଆସିବା, ଚାଲିବା ପିଲା ଯଦି ନ ଚାଲିପାରିବ, ତାର ଆଜମା ଫାଜମା ଥିବ, ସେ ଟୋଟାଲ ଆସିବନି ହେଲା, ମାନେ ଡକ୍ଟର ଖୋଜିବାକୁ ପଡ଼ିବ ଏଠି ପୁରା। ସେଇଆ ନୁହଁ, ପ୍ରବଳ ଜୋର ମୋର ବି ହିକା ପକେଇଲାଣି, ମାନେ ଚାଲିକି ଟୋଟାଲ ଯାଇ ହେଉନଥିଲା, ମାନେ ଦେହ ପୁରା କ'ଣ। ଓହୋ, ଆଉ ଗୋଟେ ଖାଇଲାଣି ହୋଇ, ମାନେ ଲୁଚେଇକିନା ପ୍ଲେଟଟା ମାରି ଦେଇଥାନ୍ତେ ପଟି ଦିନେ ସାଙ୍ଗେ ସାଙ୍ଗେ। ଆଉ ଓ ନ ପଚାରିକି ନ ଦେଖିକି ମାନେ ଖାଇଛନ୍ତି, ତାର ଚଲେଇଛନ୍ତି।
କିଏ?
ଏଇ ଭଲ ଲାଗୁଛି ନା?
ଭଲ ଥିଲା, ସରିଗଲା।
ସରିଗଲା।
କଣ ସରିଗଲା?
କ'ଣ ଝୋଳ ଭଳିଆ ଦେଖାଯାଉଛି। ଆବେ ପୁରା ଚରି ଯାଉଛ ପୁରା, ଦିଅ ବି ଆଡ଼କୁ।
ମୋମୋ ସରିଗଲା।
ଟେଷ୍ଟ ଅଛି ନା? ଆଁ।
ଟେଷ୍ଟ ଅଛି, କିନ୍ତୁ ସରିଗଲା ଚିକେନ ମୋମୋ।
କଣ କାମ କରିବା, ଏଠୁ ଚାଟ୍ ଖାଇ ଆସିବା, ତାପରେ ସେଇଠି ଗୋଟେ କଣ ଖାଇବା।
ଟିକେ ସନ୍ଧ୍ୟାବେଳେ ଟିଫିନ୍ ପାଇଁ ଆସିଲୁ। ଅଲରେଡ଼ି ତାର ବିବେକ ତାର ଚାଟ୍ ମଗେଇକିନା ଖାଇଲାଣି। ମୋତେ ବି ଅପେକ୍ଷା ଟିକେ କରୁନି, ଭାଇକି ଟିକେ ପଚାରୁନି, ଭାଇ ଟିକେ ଖାଇବ କି?
ଭାଇ, ତମେ ବଡ଼ ଲୋକ ଭାଇ, କବାବ ମୋମୋ ଖାଇବ ଭାଇ।
ଆଉ କବାବ ମୋମୋ ଖାଇବ।
ମୋମୋ ମିଳୁନି।
ମୋମୋ ନାହିଁ, ମୋମୋ ପ୍ରାୟ ସରିଯାଇଛି ସବୁଆଡ଼େ, ସେଠି ତ ସରି। ଭଲ ଟେଷ୍ଟ କ'ଣ ଲାଗିବ? ଲିଟିଲ୍ ବାଇଟ୍ ନା କ'ଣ?
ଆଉ ଗୋଟେ ପ୍ଲେଟ୍।
Big bite.
ମଗେଇଦେବା।
ତମେ ତ ଆଉ ମଣିଷ ପଚାରୁନ। ହେଇ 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 ବଣ୍ଟି ବାବୁ, ତମେ ଆଉ ମଣିଷ ପଚାରୁନ, ତମେ ଗେଫି ସାରିଲଣି। ଆଁ କଣ ମତେ କହୁଛି କଣ ଆଉ? ଚାଟ ये वाला आ गया, आ गया।
आता है कि एक तो ऑर्डर देता है।
नहीं, बस चाट है कि मेरे को ऐसा ही है और कुछ नहीं।
तो कोई पता है ना एक।
नहीं, वो बाहर बाद में आया ना, थोड़ी पता था वो खाएगा।
ପୁରା ଗରମ ଗରମ ବାଫ ବାହାରୁଛି, ଦେଖିପାରୁଥିବେ।
टेस्ट बाइट अमर में।
कैसा लगा टेस्ट?
दारुण।
ଏବେ ଗୋଟେ ଗୋଟେ ଗୋଟେ।
ଟିକେ ଓଲ୍ଡ ମଙ୍କ।
କ'ଣ ଭଲ ଲାଗୁନି?
ଗରମ ଅଛି ଭାଇ।
ଗରମ ଅଛି ତ, ଏଇ ତ ଗରମ ତ ଅଛି। ହଁ, ଗରମ।
ଖାଇକି ଦେଖ।
ହଁ, ଟେଷ୍ଟ କିନ୍ତୁ ବଢ଼ିଆ ଅଛି। ତ ମିଠା ପରେ ମୋର ପଳେଇଛି ଚାଟ୍ଟା। ଚାଟ୍ ଟିକେ ଖାଇବି, ତାପରେ ଦେଖିବା। ଆପଣମାନଙ୍କୁ ପ୍ଲେଟ୍ର ପ୍ରାଇସ୍ କେତେ କହୁଛନ୍ତି? ଏ ପ୍ଲେଟ୍ର ପ୍ରାଇସ୍ ହେଉଛି 60 ଟଙ୍କା। ଆଉ ଏ ମିଠାଟା ବୋଧେ ମେ ବି 20 20 40 ଟଙ୍କା ହେଇଥିବ ଆଉ ନା କ'ଣ? ଇୟା ତ ଆଉ ନା କ'ଣ? ନା 30 30 60 ଟଙ୍କା, 20 20 40 ମେ ବି ହେଇଥିବ। ଖାଇଦେବା, ତାପରେ ଯାହା ଦେଖିବା। ଆଉ ଆମର ବର୍ତ୍ତମାନ ଖିଆ ପିଆ ଟୋଟାଲ ସରିଗଲା। ମୁଁ ଭାବିଥିଲି ଯେଉଁ ଗୋଟେ ସାଉଣ୍ଡ କରିବାକୁ ପାଣି ନେଇକିନା, ମାନେ ବିଶ୍ୱାସ କରିବେନି, ଏଠି ଥଣ୍ଡା ଯେଉଁ ଭଳିଆ, ଯେଉଁ ପାଣି ବୋହି ବୋହିକିନା ଗାଡ଼ିରେ ସେଗୁଡ଼ାକ ବେଶୀ ଥଣ୍ଡା ହେଉଛି ପୁରା। ଆଉ ଗୋଟେ କଥା କହିବା ଭୁଲି ଯାଇଛି, ଖାଇବନି ପଡ଼ୁ ନା କ'ଣ? ଆମର ଅଲରେଡ଼ି ହାଲକା ଫୁଲକା ଟିଫିନ୍ ସରିଯାଇଛି। କିଣାକିଣି କରିବି ବୋଲି ଭାବିଥିଲି ଜ୍ୟାକେଟ୍ ଫାକେଟ୍, ଜ୍ୟାକେଟ୍ ତ ମୋର ଅଲରେଡ଼ି ଅଛି। ବ୍ୟାଗ୍ଟା ଛିଣ୍ଡି ଯାଇଥିଲା, ବ୍ୟାଗ୍ ଦେଖିଲି, ଭାବିଲି କମ୍ ପଇସାରେ ମିଳିଯିବ, କିନ୍ତୁ ଏଠି ଏତେ ରେଟ୍, ଆପଣମାନେ ବିଶ୍ୱାସ କରିବେନି, ଗୋଟେ ଜିନିଷ କିଛି କିଣିବା ଆମ ପାଖେ ସମ୍ଭବପର ନୁହେଁ। ଭାବିଛି ଏଠି ଆଉ ବ୍ୟାଗ୍ ଫ୍ୟାଗ୍ କିଛି କିଣାକିଣି କରିବିନି, କାହିଁକି ଏଠି ବ୍ୟାଗ୍ ରଖିକିନା ଗାଡ଼ିରେ କାଲି ଟ୍ରାଭେଲ୍ କରି ଆମେ ପଳେଇବୁ କେଉଁଠି କିନା ଗ୍ୟାଙ୍ଗଟକ୍। ଗ୍ୟାଙ୍ଗଟକ୍ରେ ଯଦି ସୁବିଧା ହେଲା ସେଇଠି ଡ୍ରେସ୍ ଫ୍ରେସ୍ କିଣାକିଣି କରିବି, ତ ଟି ସାର୍ଟ ବି ମାନେ ଅଲରେଡ଼ି ମୋର ସବୁ ଅଛି, କିନ୍ତୁ ଗୋଟେ ଯାହା ହେଲେ ବ୍ୟାଗ୍ ଗୋଟେ କିଣିବାକୁ ପଡ଼ିବ। ବ୍ୟାଗ୍ ନ କିଣିଲେ ରାଇଡ଼ିଂରେ ଟୋଟାଲ୍ ଯାଇହେବ ନାହିଁ। ଟିକେ ପଳେଇଲେଣି ଆଗତୁରିଆ। ଆଉ ଗୋଟେ ବଜେଟ୍ ଦୋକାନକୁ ଆସିଲେ ନା କ'ଣ?
ଏ ପ୍ୟାଣ୍ଟଟା ଭଲ ଅଛି ରାଇଡ଼ିଂ।
ଏଇ ପ୍ୟାଣ୍ଟଟା
ନର୍ଥ ଫେସ୍।
ଗରମ ରହିବ।
ये वाला प्राइस कितना है? 1000 रुपये। ବହୁତ ଭଲ।
ଭଲ ରେଟ୍ ଅଛି କି? ରେଟ୍ ଭଲ, କିନ୍ତୁ ଭଲ।
ଜୁଡ଼ିଓରେ ଆଉଥିଲା ଏଡ଼ିକି ଦେଖିଛ?
ये कितने का है? इसका आपका 1600। हाँ, रेट बोले आप।
ଡ୍ରେସ୍ ଫ୍ରେସ୍ ଦେଖିଲୁ ଭାଇ, ରେଟ୍ ପୁରା ମାନେ ଆକାଶ ଛୁଆଁ। ଆମ ପାଖେ ଆମେ ବୁଲିବାକୁ ଆସୁଛୁ ନା କି ଡ୍ରେସ୍ କିଣିବାକୁ ସମ୍ଭବ ନୁହଁ, ସିଧା କଟିଲୁ ଆଉ।
ଗ୍ୟାଙ୍ଗଟକରେ କିଣିବା।
ହାଁ, ଏଠି ବହୁତ ରେଟ୍ କହୁନାହାନ୍ତି କଣ?
ଗ୍ୟାଙ୍ଗଟକରେ କିଣିବା। ଗ୍ୟାଙ୍ଗଟକରେ ଚିପ୍ ରେଟ୍ରେ ମିଳିଯିବ।
ରେଟ୍ ବହୁତ ଏକ୍ସେସ୍ ପୁରା କରି। ଦେଖିବା ଆଗରେ ଆଉ।
ହୋଟେଲଟା ବଢ଼ିଆ ଡିଜାଇନ୍ ହେଇନି।
ହୋଟେଲଟା ଦେଖନ୍ତୁ କୋଉଟା ରହିଛି।
ଗୋଟା ଏମିତି ଘର କରୁନୁ।
କୋଉଭଳିଆ?
ଏମିତି ଗୋଟେ କର ରଙ୍ଗ ବେପାରୀ।
ମାଲିକ ଅଲରେଡ଼ି ନିଲାମ କରିଦେଇছে, ମୁଁ କିଣିବି ଏଇଟାକୁ। ତୁ ଜାଣିନୁ କି?
ଭାଇ, ତମ ରଙ୍ଗ ହେଲା।
କିଏ?
ରଙ୍ଗ ହେଲା।
ବୋଳି ଦେବି ରଙ୍ଗ ଖାଲି।
ଏଇଟା ସେଇଟା ମନ ହେଇଗଲା, ରଙ୍ଗ ହେଲା।
ତ ସେଠି ତ ଜ୍ୟାକେଟ୍ ଫ୍ୟାକେଟ୍ ଦେଖିଲି, କିଛି ମନକୁ ଗଲାନି। ଏବେ ଆସି ପହଞ୍ଚୁ ଯୋଉଟା ପୁରା ସବୁଠୁ ଦାର୍ଜିଲିଂ ପୁରା ପୁରୁଣା ଯୋଉଟାକି ବେକେରୀ ସପ୍ ଯୋଉଟା, ଏଟା ପାଖାପାଖି 1800 କେତେ କହୁଥିଲେ ଏଟା? 1885 ମସିହାର ବେକେରୀ ସପ୍ ଏଟା। ଦେଖିପାରୁଥିବେ କେତେ ସବୁ ଭେରାଇଟି ଡିଜାଇନ୍ ସବୁ, ତାର ପ୍ରାଇସ୍ ସହିତ ସବୁ ଲେଖା ହେଇଛି। Salted caramel tart 90 rupees per piece, ଗୋଟେ 90 ରୁପିଜ୍। କ'ଣ ଖାଇବ ନା ଖାଲି ଦେଖିବ? କ୍ରଞ୍ଚି 100 ଗ୍ରାମ 190 ଟଙ୍କା। ଆରେ 100 ଗ୍ରାମକୁ 190 ଟଙ୍କା। ବାଲି ଚପ୍, ଚିକେନ୍, କ'ଣ ସବୁ ବିକ୍ରି ହେଉଛି ଦେଖ ଟିକେ। ବି ପିକେଲ, ବାଲି ଚଉ, ଗାର୍ଲିକ ଅଏଲ୍, ବହୁତ ସାରା ଜିନିଷ ଏଠି ଅଛି ଆଜ୍ଞା। ଶାନ୍ତା ଗୁଟୁ ବାହାରିଥିଲେ। ଶାନ୍ତାଙ୍କ ଜନ୍ମ ଘର ଏଇଟା ନା କ'ଣ?
ସେତେବେଳେ ନେଇଥିଲେ ତମେ କହିଲ ନାହିଁ।
କେତେ ସାରା ପ୍ରଡକ୍ଟ ଦେଖନ୍ତୁ, ଦେଖୁଛୁ ଆପଣମାନଙ୍କୁ। ଏଇଟା ଗୋଟେ ଦେଖନ୍ତୁ ଦାର୍ଜିଲିଂ ଟି, ମାନେ ଏଇଟା ଫେସ୍ ମାରିବାକୁ।
ହଉ, ଟି ନୁହେଁ, ସେଟା ଫେସ୍ ମାରିବାକୁ।
କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି କ'ଣ, ମାନେ ଫୁଡ୍ ଆଇଟମ୍ ସବୁ ଏଠି ମିଳେ, କିନ୍ତୁ ଫୁଡ୍ ଆଇଟମ୍ ଭିତରେ ଏଇଟା କ'ଣ ପଶିଛି ମୁଁ କିଛି ବୁଝିପାରୁନି। ଏଇଟା କୋଉଠି ୟୁଜ୍ କରନ୍ତି କ'ଣ, କିଛି ଗାଣ୍ଡି ମୁଣ୍ଡ ମିଳୁନି।
ଏ କଫି
ଏଠି ଲେଖା ହେଇଛି ଦାର୍ଜିଲିଂ ଟି।
ଦେଖ, ଟି କେତେ ପ୍ରକାର ଦେଖ। Mountain rose black tea, detox kahwa green tea ହେଲା।
Mountain rose black tea, କାୱା।
ଏଇଟା ଅଫସୋସ ରେଡ୍ ଟି, ହିଲିଂ ତୁଳସୀ।
ଭାଇ ଚାରେ ଚାରେ ହଜିଯିବ ତ ମୁଣ୍ଡ ଖରାପ ହେଇଯିବ। ଚାରେ ଚାରେ ଖାଲି।
ଏଇଟା ନଉନୁ, ମାଉଣ୍ଟେନ୍ ରୋଜ୍ଟା ନଉନୁ, ଭଲ ଅଛି।
ହଁ, ତୁ ନେ, ଭଲ ହବ।
ମାଉଣ୍ଟେନ୍ ରୋଜ୍। ମୁଁ ତ ନେଇଛି।
ଏଇଟା କ'ଣଟା କିରେ?
ନା, କ୍ଲିପ୍ଟା।
ଏଇଟା କେତେ ଟଙ୍କା?
ହଁ, ସେଇଟା କେତେ ଟଙ୍କା କହନି? ମାତ୍ର 2K only.
ଭୁଲ ଜାଗାରେ ହାତ ମାରିଦେଲି, ସରି ସରି ସରି।
ଦେଖିବା ଆଉ କ'ଣ ସ୍ପେଶାଲ ଜିନିଷ ଦେଖିଲେ ଆପଣମାନଙ୍କୁ ନିହାତି ଦେଖେଇବି। ଏବେ ତ ସେମିତି ସ୍ପେଶାଲ ଜିନିଷ କିଛି ସାମ୍ନାକୁ ଆସିନି।
ସବୁ ହେଉଛି।
ତ ଆମେ ବେକେରୀ ସପ୍ରେ ପଳେଇ ଆସିଲୁ। ଦେଖିପାରୁଥିବେ, ଏଠି ବୋର୍ଡ଼ ବାହାର ମରା ହେଇଛି, 1850 ସ୍ଥାପିତ ESTD। ତ ସାଙ୍ଗମାନେ, ଆମର ଆଜି ବୁଲାବୁଲି ସରିଯାଇଛି। ଏ ଥିଲା ଏପିସୋଡ଼ 3ର ବ୍ଲଗ୍। କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। 3ଟା ବି ଟିକେ ଟିକେ ବୋର୍ ଲାଗୁଥିବ, ମୁଁ ଜାଣିଛି। ମାନେ ଆଜି ଡେଟା 1, 2, 3 ଡେଟା ବୋର୍ ଲାଗୁଥିବ। ଏପିସୋଡ଼ 4 ଯେବେଠୁ ଚାଲିବ, ସେଇଟା ଆପଣଙ୍କ ପାଇଁ ଏଣ୍ଟରଟେନମେଣ୍ଟ କରିବା ଷ୍ଟାର୍ଟ ହେଇଯିବ ଆପଣମାନଙ୍କୁ। ଠିକ୍ ଅଛି, ତ ଡେରି କରିବେନି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଁ?
ଭୁଲଭାଲ କଥା କହୁଛ, ଠିକ୍ ନାହିଁ କିଛି ତମ କଥା।
ନା, ଭୁଲ ବା କଥା ନୁହଁ। ଆଉ ତୁ ତ ଦେଖୁଛୁ ଏ ସିଷ୍ଟମ୍, ତୁ ଆସିଛୁ ନିଜେ, ତୁ କ'ଣ ଜାଣିପାରୁନୁ କ'ଣ? ମୁଁ ତ ନିଜେ ଏଇଠି ବୋରିଂ ହେଉଛି। ବୋରିଂ ତ ହେଉନି ଅବଶ୍ୟ।
ବୋରିଂ ହେଇଯାଉଛି।
କିନ୍ତୁ ଏ ଜାଗାରେ ଏ ଜାଗାରେ ଟୋଟାଲ ବୋରିଂ ହେଉନି।
ଏଇ ଦୋଗଲା ଲୋକ ଅଛୁ ତୁ। ନହବୁ।
କାହିଁକିନା ମଲ୍ ରୋଡ଼ରେ ଟୋଟାଲ ମୁଁ ବୋରିଂ ହେଇନି। ଏପିସୋଡ଼ 3 କଥା କହୁଛି।
କାଲି MG market ବି ଅଛି।
MG market.
Mini Thailand.
MG market ମାନେ ଅଲଗା ଟାଇପ୍ର ଆପଣମାନେ ଜିନିଷ ଦେଖିବାକୁ ପାଇବେ। ସେଟା କାଲି ବ୍ଲଗ୍ରେ ଆପଣମାନେ ଦେଖିବେ। ଅଲଗା ଟାଇପ୍ ମିନ୍ସ ହୁଁ ହୁଁ ହୁଁ। ତ ଦେଖା ହେବାଟା ବବାଲା ଫ୍ରେଶ୍ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।